ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। Welcome, ଆମର ନିହାର ବ୍ଲଗ୍ ଚ୍ୟାନେଲକୁ welcome କରୁଛି। ମୁଁ ରିଙ୍କୁ। ଦେଖିପାରୁଥିବେ, ଏବେ ଆମେ ଯାଉଛୁ ସେଭେନ୍ଥ OSAP battalion, ଯେଉଁଟା ରହୁଛି ଆମର ଭୁବନେଶ୍ୱରରେ, ସେଠିକି ଯାଉଛୁ। ଏଇଟା ଆମର ହେଉଛି ଆଚାର୍ଯ୍ୟ ବିହାର, ପଛଟା ରହୁଛି ଆଚାର୍ଯ୍ୟ ବିହାର ଛକ। ଏଇପଟେ ଯାଉଛୁ। ଏଇପଟେ ଗଲେ ଆମର ଆସିଯିବ ଆଗରେ ସେଭେନ୍ଥ OSAP। ମୁଁ ସେଭେନ୍ଥ OSAP ପାଖରେ ପହଞ୍ଚିକି ଆପଣଙ୍କୁ ପୁରା ଭିଡ଼ିଓ ଦେଖାଉଛି। ଆଉ ଯେହେତୁ ମୁଁ ଏକା ଗାଡ଼ି ଚଲେଇକି ଏକା ଭିଡ଼ିଓ କରୁଛି, ଏଟା ତ ସବୁ ଭିଡ଼ିଓ କରିବା ପସିବୁଲ୍ ନୁହଁ। ତ କିଛି କିଛି ବାଟ ଭିଡ଼ିଓ କରିକି ଯାଉଛି, ଦେନ୍ ଫାଙ୍କା ଯେଉଁଠି ରହୁଛି ସେଠିକି ଭିଡ଼ିଓ କରୁଛି। ଆଉ ମୁଁ ଆପଣଙ୍କୁ ସେଭେନ୍ଥ OSAP ପାଖରେ ପହଞ୍ଚିକି ପୁରା ଫୁଲ୍ ଡିଟେଲ୍ସ ଦେଉଛି। ସେଭେନ୍ଥ OSAP ଭିତରେ ଆଜି ବୁଲିବା ଚେଷ୍ଟା କରିବା, ଅଧିକରୁ ଅଧିକ ଟାଇମ୍ ଆଜି ରହିବାକୁ। କିନ୍ତୁ ସାୱାରରୁ ଆସିକି ଏପଟର ଟିକେ ଟାଇମ୍ ବାହାର କରି ଟାଇମ୍ ଦେଉଛି। ଟାଇମ୍ ମ୍ୟାନେଜମେଣ୍ଟ କରିବା ବହୁତ କଷ୍ଟ, ଟାଇମ୍ ବି ବହୁତ କଷ୍ଟରେ ମିଳୁଛି, ଆପଣ ଜାଣିଥିବେ। ଆଉ ଏମିତି ବି ପଢ଼ିବାକୁ ଭଲରେ ବି ଟାଇମ୍ ମିଳିପାରୁନାହିଁ, ଯେହେତୁ ଏପଟେ କାମ କରିବ, ପ୍ଲସ୍ ଭିଡ଼ିଓ ବନେଇବ, ପ୍ଲସ୍ ତାକୁ ଏଡ଼ିଟିଂ କରିବ। କିନ୍ତୁ ଚାଲିଛି, ପ୍ରଭୁଙ୍କ ଦୟାରୁ ଯାହା କଷ୍ଟମଷ୍ଟେ ଚାଲିଛି, ଚାଲୁ। ଆପଣ ଦେଖିପାରୁଥିବେ କେଉଁ ଭଳିଆ ଭିଡ଼ ରହୁଛି ଭୁବନେଶ୍ୱରରେ। ଏତେ ସକାଳ ଏଇ ରାସ୍ତା ଫାଙ୍କା ରୁହେ ପ୍ରାୟ ଟାଇମ୍, ବଟ୍ ସନ୍ଧ୍ୟା ଟାଇମ୍ରେ ଆପଣ ଭୁବନେଶ୍ୱର ଯେଉଁ ଲାଇନ୍ ଯିବେ, ସବୁ ଲାଇନ୍ରେ ଆପଣଙ୍କୁ ଟିକେ ଟିକେ ଭିଡ଼ ମିଳିଯିବ। ଏଇଠି ଆମର ଆପୋଲୋ ହସ୍ପିଟାଲ ଆସିଯିବ। ଏଇଟା ଆପୋଲୋ ହସ୍ପିଟାଲ ଦେଖିପାରୁଥିବେ, ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଆଗକୁ ଆସିଲେ ଆପୋଲୋ ହସ୍ପିଟାଲ। ଏଇଟା ଆପୋଲୋ ହସ୍ପିଟାଲ ଯାଉଛି। ଆଗରେ CC camera ଲାଗିଛି, ଟିକେ ରହିଯାଆନ୍ତୁ। ଦେଖିପାରୁଥିବେ, ଆମେ ଯାଉଛୁ ଏବେ। ସେଠି କ୍ୟାମେରା ଥିଲା ତ କିଛି ସମୟ ପାଇଁକା ମୁଁ ମୋବାଇଲ ପକେଟରେ ପୁରେଇ ଦେଇଥିଲି, କାହିଁକିନା ଫଟୋ ଉଠିବାର ବି, ଟ୍ରାଫିକ୍ ନିୟମ ଉଲ୍ଲଙ୍ଘନ କଲେ ଫଟୋ ଉଠିବାର ବି ଚାନ୍ସ ବହୁତ ରହୁଛି ଭୁବନେଶ୍ୱରରେ, ଆପଣ ଜାଣିଥିବେ। ହେଲମେଟ୍ ପିନ୍ଧିଥିଲେ ବି କମ୍ପଲସରି ଫଟୋଟା ଉଠିଯାଏ ଯେଉଁ ବାଟରେ ହେଲେ। ଦେଖିପାରୁଥିବେ, ଏଇଟା ଆସିଗଲା ଆଗରେ ସୈନିକ ସ୍କୁଲ ଛକ ଆସିଗଲା। ସେଇଠୁ ବାଁ ପଟେ କଟିଲେ ଆପଣଙ୍କ ସେଭେନ୍ଥ OSAP ପାଇଯିବେ। ଆପଣ ସେପଟ ରୁଟ୍ରେ ବି ଆସିଲେ, ଜୟଦେବ ବିହାର ପଟେ ବି ଆସିଲେ, ସେପଟେ ମେନ୍ ଗେଟ୍ଟା, ଏପଟେ ତାଙ୍କର ସେକେଣ୍ଡ ଗେଟ୍ ସାୟଦ, ମୁଁ ତ ଜାଣିନି ଭଲରେ। ସେଠି ଗଲା ପରେ ଆମେ ଜାଣିଲେ ଜାଣିବା ସେକେଣ୍ଡ ଗେଟ୍ ହେଇଥିବ। ଏଇଠି ବି କ୍ୟାମେରା ଲାଗିଛି, ଟିକେ ରହିଯାଆନ୍ତୁ। ଦେଖିପାରୁଥିବେ, ଆଗରେ ସୈନିକ ସ୍କୁଲ ଗେଟ୍ ପୁରା ଦେଖାଯାଉଛି। ଏଠି ଆମର ଡିଫେନ୍ସର ସବୁ ଯେଉଁମାନେ ଚାକିରି କରନ୍ତି, ତାଙ୍କର ପୁଅ ଝିଅ ପ୍ରାୟ ପଢ଼ନ୍ତି। ଆଉ ଅଲଗା ଯିଏ ପଢ଼ିବାକୁ ହେଲେ, I think, ମୁଁ ତ ଜାଣିନି ସେମିତି, ଫିର୍ ବି ମୋତେ ଲାଗୁଛି ବୋଧେ କିଛି ହେଲେ ଆପଣଙ୍କ ସେଭେନ୍ଥ OSAP second gate, ପଛପଟ ଗେଟ୍ ଯେଉଁଟା ରହୁଛି, ସେଟାରେ ଆମେ ଏଣ୍ଟ୍ରି କରିବା। ମୁଁ ଆପଣଙ୍କୁ ପହଞ୍ଚିକି ସେଠି ସବୁ ଭିଡ଼ିଓ ସବୁ ପ୍ରୋଭାଇଡ଼ କରୁଛି, ତାପରେ ଦେଖିବା କ'ଣ ହେଉଛି। ଆଉ ଦେଖିପାରୁଥିବେ ଗାଏ, ସେଇଟା ହେଉଛି ପଛପଟ ଗେଟ୍, କମିଶନରେଟ୍ ପୋଲିସର ସପ୍ତମ ଓଡ଼ିଶା ସ୍ୱତନ୍ତ୍ର ସଶସ୍ତ୍ର ଆରକ୍ଷୀ ବାହିନୀର ଆମର ଯେଉଁଟା ସେଭେନ୍ଥ OSAP, ପଛପଟ ଗେଟ୍। ଏପଟରୁ ସୈନିକ ସ୍କୁଲ ପଟରୁ ମୁଁ ଯେଉଁପଟୁ ଆସିଲି ଆପଣଙ୍କୁ ରାସ୍ତାରେ ଦେଖାଉଥିଲି। ଏପଟରେ ଗଲେ, ଆଗକୁ ଗଲେ ପଟିଆ ପଡ଼ିବ। ଆପଣ ପଟିଆ ଦେଇକି ଯିବେ, ଡମଣା ଛକ, ସେ ସବୁ ଡମଣା ଆସିବ, ତାପରେ ଏମିତି ସବୁ ଆସିବ, ପଟିଆ ଆସିବ, ଦେଇକି ଯିବେ। ଏପଟେ ଲେଫ୍ଟ ସାଇଡ଼୍ରେ ଗଲେ ଆପଣଙ୍କୁ ପଡ଼ିଯିବ ଜୟଦେବ ବିହାର। ଆପଣଙ୍କୁ ମେନ୍ ଗେଟ୍ଟା ଫାଷ୍ଟ ଦେଖେଇ ଦେଉଛି, ତାପରେ ଆସିକି ଆମେ ଏଣ୍ଟ୍ରି କରିବା, ଠିକ୍ ଅଛି। ଦେଖିପାରୁଥିବେ ଗାଏସ୍, ଆମେ ଏବେ ମେନ୍ ଗେଟ୍ ପଟକୁ ଯାଉଛେ ଜୟଦେବ ବିହାର ରାସ୍ତା ଦେଇକି। ଏଇ ରାସ୍ତା ଦେଇକି ଗଲେ ଆପଣଙ୍କର ପଡ଼ିବ ମେନ୍ ଗେଟ୍ ପଡ଼ିବ। ଏଇଟା ଦେଖିପାରୁଥିବେ କ୍ଲିଅରରେ, ଆପଣଙ୍କୁ ପୁରା କ୍ଲିଅର କରି ଦେଖେଇ ଦେଉଛି। ଏଇଟା ରହୁଛି ମେନ୍ ଗେଟ୍ ତାର ରହୁଛି, ଠିକ୍ ଅଛି। ଏଇଟା ମେନ୍ ରୋଡ଼। ଏପଟେ ରହିଲେ ଆଚାର୍ଯ୍ୟ ବିହାର ଯିବେ, ଏପଟେ ଗଲେ ଆଚାର୍ଯ୍ୟ ବିହାର। ଏଇଟା ହେଉଛି ଆମର ଡବଲ ଡବଲ କ'ଣ ଏଇଟା Regional College of Management Road ଭିତରେ ରହୁଛି କଲେଜ। ଏଠି ଓଡ଼ିଶା ପୋଲିସ ଏକ୍ଜାମ୍ ବି ହେଇଥିଲା, ଜାଣିଥିବେ। ଆମର ଦେଖିପାରୁଥିବେ, ଏଇଟା ସବୁ ରାସ୍ତା ଏଇ ଟାଇପ୍ର। ସବୁ ଜିନିଷ ପ୍ରୋଭାଇଡ଼ କରାଯାଏନି, କିନ୍ତୁ ଆମେ ପ୍ରୋଭାଇଡ଼ କରୁଛୁ। ଏଥିପାଇଁକା ଆପଣ ଏଇଠିକି ଯେତେବେଳେ ଜବ୍ କରିବେ, ଆପଣଙ୍କୁ ପୁରା ସୁବିଧା ହେଇଯିବ, କିଛି ଅସୁବିଧା ନ ହେବ, ସେଇ ଟାଇପ୍ର ଆମେ ଚେଷ୍ଟା କରୁଛୁ ଭିଡ଼ିଓ ସବୁ ଆଣିବାକୁ। କମିଶନରେଟ୍ ଅଫିସ୍ ପୋଲିସ ଏପଟେ ରହୁଛି, ତାଙ୍କର ସବୁ ଷ୍ଟାଫ୍ ଫୋର୍ସର ଗାଡ଼ି ସବୁ ରହୁଛି ଏଠି, ଦେଖିପାରୁଥିବେ। ଏଇ ରାସ୍ତାରେ ତ ମୁଁ ଆପଣଙ୍କୁ ଯାଇକି ଦେଖେଇଥିଲି, ପୁଣି ଆଉଥରେ ଦେଖାଉଛି। କ୍ୟାଣ୍ଟିନ୍ର ଭଲରେ ଫଟୋ ଭିଡ଼ିଓ ଆଣିବା, ସେଠି ଦେଖେଇବା, ଠିକ୍ ଅଛି। ଏଣ୍ଟ୍ରି କରିବାକୁ ଟିକେ ପ୍ରୋବ୍ଲେମ୍ ରହୁଛି, ଏଣ୍ଟ୍ରି ଏକ୍ଜିଟ୍ ବେଳେ ପ୍ରୋବ୍ଲେମ୍ ଟିକେ ରହୁଛି ବାସ୍, ନହେଲେ ଆଉ କିଛି ଅସୁବିଧା ନାହିଁ, ଠିକ୍ ଅଛି। ଦେଖିପାରୁଥିବେ, ଆମେ ଏବେ ଭିତରେ ଅଛୁ, ଆମର ସେଭେନ୍ଥ OSI ଭିତରେ।
କେଉଁ ଟାଇପ୍ର ଭିତର ମାହୋଲ ପୁରା ଅଲଗା ପ୍ରକାର। ଏପଟେ କ୍ୱାର୍ଟର ଫାଟର ସବୁ ରହୁଛି। ସବୁ ସୁବିଧା ଆପଣଙ୍କୁ କଟକ ଭୁବନେଶ୍ୱର ରହିଲେ ସବୁ ସୁବିଧା ଆପଣଙ୍କୁ ମିଳିଯିବ, କିଛି ଅସୁବିଧା ନାହିଁ। ଏବେ ଆମେ କ୍ୟାଣ୍ଟିନ୍ ପାଖକୁ ଯାଉଛୁ। ଲେଫ୍ଟ ସାଇଡ଼୍ରେ କ୍ୟାଣ୍ଟିନ୍ ପଡ଼ିବ, ଯେଉଁଟା ଆପଣଙ୍କୁ ଫାଷ୍ଟ ସେଇଟା ମେନ୍ ଜିନିଷ କ୍ୟାଣ୍ଟିନ୍ଟା ଆପଣଙ୍କୁ କ୍ଲିୟର୍ କରି ଦେଖାଉଛୁ। ଏଇଟା ଗ୍ରାଉଣ୍ଡ। ସେପଟ ଗ୍ରାଉଣ୍ଡରେ ରନିଂ ଦିଆହେଇଥିଲା। ସେପଟେ ଯେଉଁ ଲାଗିଛି, ଲାଇଟ୍ ଲାଗିଛି, ସେପଟ ଗ୍ରାଉଣ୍ଡରେ ଦିଆହେଇଥିଲା, ରନିଂ ଦିଆହେଇଥିଲା। ଦେଖିପାରୁଥିବେ, ଏପଟରେ ରହୁଛି, ଏମିତି ସବୁ ରହୁଛି। ବହୁତ ବଡ଼ ସେବେ ତ ସେଟା ବହୁତ ବଡ଼। ଜାଗା ୱାଇଜ୍ ଦେଖିଲେ ବହୁତ ବଡ଼ ଅଛି, ଭିତରେ ବହୁତ କିଛି ଅଛି। ସେମିତି ସବୁ ପର୍ଟିକୁଲାର ଜିନିଷ ତ କିଛି ଦେଖେଇ ହେବନି, ଫିର୍ ବି ଚେଷ୍ଟା କରୁଛୁ ସେଭେନ୍ଥ ଓଏସ୍ଏବିର ସବୁ ଜିନିଷ ଦେଖେଇବାକୁ। ଏଇଟା ଆପଣଙ୍କର ରହିଯାଉଛି କ୍ୟାଣ୍ଟିନ୍ ବୋଧେ। ଦେଖିପାରୁଥିବେ ଚନ୍ଦ୍ରଶେଖର ନମ। ଠାକୁରଙ୍କ ଭିତରକୁ ତ ମୁଁ ଯାଇ ହେବନି, କାହିଁକିନା ଜୋତା ଫୋତା ପିନ୍ଧିକି ଅଫିସରୁ ଇଆଡ଼େ ଇଆଡ଼ୁ ହିଁ ଆସିଛି, ତ ଯାଇ ହେବନି। ଏଠି ଠାକୁରଙ୍କର ରହୁଛି, ଚନ୍ଦ୍ରଶେଖର ବାବାଙ୍କର, ମାନେ ଶିବ ବାବାଙ୍କର ରହୁଥିବ। ଏଇଠି ଆପଣଙ୍କର ରହୁଛି ସବସିଡ଼ି ପଲିସି କ୍ୟାଣ୍ଟିନ୍ ରହୁଛି ଆପଣଙ୍କର। ଏଠି ଦେଖିପାରୁଥିବେ, ଏବେ କ୍ୟାଣ୍ଟିନ୍ ସାୟଦ ବନ୍ଦ ଅଛି, ତ ଆଲାଉ କରାହେଇନି। ଖୋଲା ହେବ ଆଉ ଟିକେ କିଛି ସମୟ ପରେ ଭିତରେ ଖୋଲା ହେଇଯିବ। ଏଇ ରାସ୍ତାରେ ଗଲେ ଆପଣ ଏଣ୍ଟ୍ରି ଏକ୍ଜିଟ୍ ଗେଟ୍ ପାଇପାରିବେ। ତ ଏଇଟା କ୍ୟାଣ୍ଟିନ୍ ରହୁଛି। ଏପଟେ ଆପଣଙ୍କର ଠାକୁରଙ୍କର ରହୁଛି। ଏଠି ରହୁଛି କ୍ୟାଣ୍ଟିନ୍। ଆପଣଙ୍କ କ୍ୟାଣ୍ଟିନ୍ ବନ୍ଦ ଅଛି ଏବେ। ଗାଡ଼ି ଚଲେଇ ଚଲେଇ ଭିଡ଼ିଓ କରିକି ଇଏ କରିବାଟା ଏକୁଟିଆ ପସିବଲ୍ ନୁହଁ। ଏପଟେ ଗୋଟେ ଛୋଟ ଚିଲଡ୍ରେନ୍ସ ପାର୍କ ରହୁଛି ଛୁଆଙ୍କ ପାଇଁ। କ୍ୱାର୍ଟର ସେଠି ମିଳିଛି। କ୍ୱାର୍ଟର ଦେଖିପାରୁଥିବେ, କ୍ୱାର୍ଟର ବି ସେଠି ମିଳୁଛି ଆରାମରେ। ଭିତରେ ସେ ଷ୍ଟାଫ୍ ଜଣକୁ ମୁଁ କଲ୍ କରିଥିଲି, ସିଏ ଥିଲେ ମୋ ପାଖରେ ଟିକେ ଭଲ ହେଇଥାନ୍ତା, କ୍ୟାମେରା ଧରିଥାନ୍ତେ, ନହେଲେ ଗାଡ଼ିଟା ଚଲେଇଥାନ୍ତେ। ଏଇଟା ମଞ୍ଚେଶ୍ୱର ଥାନା। ଏପଟେ କ୍ୱାର୍ଟର ଫାଟର ମିଳୁଛି ସବୁ, ଦେଖିପାରୁଥିବେ। ଏଇଟା ରହୁଛି 30 ଶଯ୍ୟା ବରିଷ୍ଠ ବାରାକ, ମଞ୍ଚେଶ୍ୱର ଥାନା। ଏଇଟା ରହୁଛି କ୍ୟାପିଟାଲ ଥାନା, 30 ଶଯ୍ୟା କ୍ୟାପିଟାଲ ଥାନା ରହୁଛି, ଦେଖିପାରୁଥିବେ। ଏଇ ଟାଇପ୍ର ସବୁ ରହୁଛି। ତ୍ରିନାଥ ମନ୍ଦିର ରହୁଛି, ଇଏ ରହୁଛି, ଏସବୁ କ୍ୱାର୍ଟର କ୍ୱାର୍ଟର ସବୁ ରହୁଛି ଭିତରେ। ଆପଣ ଫାଷ୍ଟ ଇଏ କରନ୍ତୁ, ଚାକିରି ପାଆନ୍ତୁ, ତାପରେ ବହୁତ କିଛି ସୁବିଧା ମିଳିବ। ଆପଣ ସବୁ କିଛି ପାଇପାରିବେ, କିଛି ଅସୁବିଧା ନାହିଁ। ଯାହା ବି ଆପଣ ଚାହିଁବେ ସବୁ କରିପାରିବେ ତା ଭିତରେ। ସେମିତି ପର୍ଟିକୁଲାର ତ ମୁଁ ଦେଖେଇ ପାରୁନି, କାହିଁକିନା ମୋ ସହିତ କେହି ନାହାନ୍ତି। ଏକୁଟିଆ ଭିଡ଼ିଓ କରିବା ବି ବହୁତ କଷ୍ଟ ହେଇପଡ଼ୁଛି। ଏଇଟା ଓଡ୍ରାଫ ବାହିନୀ ଦେଖିପାରୁଥିବେ, ଓଡ୍ରାଫ ବାହିନୀ ଦେଖା ହେଇଛି ଆପଣଙ୍କୁ। ଏଇଟା ଏଣ୍ଟ୍ରି ଏକ୍ଜିଟ୍ ଗେଟ୍ ରହୁଛି, ପଛପଟ ଗେଟ୍ ଯେଉଁ ଦେଖିପାରୁଥିବେ। ଆମେ ଏବେ ଶାସ୍ତ୍ରୀ ନଗର ଛକ କ୍ରସ୍ କଲୁ। ଶାସ୍ତ୍ରୀ ନଗର ଛକ ପାଖରେ ରାସ୍ତା। ଚେଷ୍ଟା କରିଛୁ ସବୁ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ। ବାସ୍ ଟିକେ ଧୈର୍ଯ୍ୟ ଧରିକି ଅପେକ୍ଷା କରନ୍ତୁ, ତ ସବୁ ଭିଡ଼ିଓ ଆଣିବାକୁ ବି ଚେଷ୍ଟା କରିବୁ ଆଗକୁ। ଭଲ ପାଇବାଟା କମ୍ପଲସରି ଦିଅନ୍ତୁ। ଭଲ ପାଇବା ନଦେଲେ ଆମକୁ ମୋଟିଭେସନାଲ୍ ହେଇକି ଆମେ ଭିଡ଼ିଓ କରିପାରିବୁ। ଆଉ ଜାଣିଥିବେ, ଭିଡ଼ିଓ ଗୋଟେ କରିବାକୁ ତା ପଛରେ ବହୁତ ସାରା ଏକ୍ସପେନ୍ସ ବି ଲାଗିଥାଏ, ଖର୍ଚ୍ଚ ବି ବହୁତ ହୋଇଥାଏ। କିନ୍ତୁ ଆମେ ସେଟା ପରବା ନ କରିକି କରୁଛୁ ଭିଡ଼ିଓ। ମୁଁ ଚେଷ୍ଟା କରିବି ଆପଣଙ୍କୁ ଯେଉଁଠି 1600 ମରା ହେଇଥିଲା, ଆମର ଜେଲ୍ ୱାର୍ଡ଼ର ଯେଉଁଠି ମରା ହେଇଥିଲା, ପ୍ଲସ୍ ଓଡ଼ିଶା ପୋଲିସ ବେଳେ ତ ଦେଇଥିଲେ, ରାସ୍ତା ରନିଂ ଦେଇଥିଲେ। ଆଉ ରାସ୍ତା ରନିଂ ବି କେଉଁଠି ମରା ହେଇଥିଲା, ସେଇଟା ଆପଣଙ୍କୁ ବି କ୍ଲିଅରରେ ଦେଖେଇଦେବି। ଏଟା ରହୁଛି ଆପଣଙ୍କର ଗ୍ରାଉଣ୍ଡ, ଓଡ଼ିଶା ପୋଲିସ, ଓଡ଼ିଶାର ଓଡ଼ିଶା ଫୁଟବଲ ଏକାଡେମୀ ଆ ଭିତରେ ବି ଅଛି, ଦେଖିପାରୁଥିବେ। ଏଇ ଗ୍ରାଉଣ୍ଡ ଭିତରେ ଦିଆହେଇଥିଲା 1600 ମାରିବାକୁ। ମୁଁ ଆପଣଙ୍କୁ ଦେଖାଉଥିଲି କ୍ଲିଅର କରିକି। ଏ ଗ୍ରାଉଣ୍ଡଟା ଦେଖିପାରୁଥିବେ, ଏଇ ଗ୍ରାଉଣ୍ଡ ଭିତରେ ଦେଇଥିଲେ 1600 ମାରିବାକୁ। ଏଇଟା କ୍ୟାମ୍ପସ୍ ଭିତରର ଦୃଶ୍ୟ। କିଛି ଲେବର କାମ କରୁଛନ୍ତି। ଏଇଟା କ୍ୱାର୍ଟର ରହିଛି ଷ୍ଟାଫ୍ ସବୁ ରହିବା ପାଇଁକା। ଆଉ ବେଶୀ ଭିତରକୁ ଯାଇ ହେବନି, ଆଲାଉ ନାହିଁ। ମୋତେ ମନା କରୁଛନ୍ତି କ୍ୟାମେରା ଭିଡ଼ିଓ କରିବାକୁ, ପ୍ରୋଭାଇଡ଼ର ନାହିଁ, ବଟ୍ ମୁଁ କରିଦେଉଛି ରିସ୍କ ନେଇକି। ଠିକ୍ ଅଛି, ଏବେ ଚାଲନ୍ତୁ ଆମେ ଆଉ କିଛି ସେମିତି ତ ଦେଖେଇ ହେବନି, ଭିତରେ ମନା କରୁଥିଲେ। ଫାଷ୍ଟରୁ ମୁଁ ଷ୍ଟାଫ୍ଙ୍କ ସହିତ କଥା ହେଇଥିଲି, ମନା କରୁଥିଲେ ଭିଡ଼ିଓ କରିବାକୁ, ବଟ୍ ମୁଁ ତାଙ୍କୁ ଏମିତି କଥାବାର୍ତ୍ତା କରେଇକି କହିଲି, ଟିକେ ସାର୍ କରେଇ ଦିଅନ୍ତୁ, ଛୁଆଙ୍କ ଭବିଷ୍ୟତ କଥା କହି କଥାବାର୍ତ୍ତା କରେଇକି ଆସିଥିଲି ଭିତରକୁ। ଏବେ ଯିବାକୁ ପଡ଼ିବ ଆମକୁ, ନ ଗଲେ ପ୍ରୋବ୍ଲେମ୍ ହେଇଯିବ। ଏଇଟା ବି ଗୋଟେ ଏକ୍ଜିଟ୍ ଗେଟ୍ ରହୁଛି, କିନ୍ତୁ ଏଠି ତାଲା ଲାଗିଛି, ଯାଇପାରିବେନି ଯେହେତୁ। ଏପଟେ ଦେଖିଥିବେ କ୍ୱାର୍ଟର ରହୁଛି। ଠିକ୍ ଅଛି, ଏଇଟା ରହୁଛି ଆପଣଙ୍କର ଭଲିବଲ୍ ଖେଳିବା ପାଇଁକା। ଭିତରେ ସବୁ ପ୍ରକାର ସୁବିଧା ପାଇବେ। ଏଠି ବ୍ୟାରାକ୍ ଗୁଡ଼ା, କିଛି ବ୍ୟାରାକ୍ ରହୁଛି, ଦେଖିପାରୁଥିବେ। ସେପଟରେ ଯେଉଁ ରହୁଛି ଗ୍ରାଉଣ୍ଡ, ସେପଟ ଗ୍ରାଉଣ୍ଡରେ ଜେଲ୍ ୱାର୍ଡ଼ର ଟାଇମ୍ରେ 1600 ଦେଇଥିଲେ ରନିଂ କରିବାକୁ, ବଟ୍ ଏବେ ତ କିଛି କହି ହେଇପାରୁନି କେଉଁଠି କ'ଣ ଦେବେ। ଫିର୍ ବି ଚେଷ୍ଟା କରୁଛୁ ଭିଡ଼ିଓ ମାଧ୍ୟମରେ ସବୁ ପ୍ରୋଭାଇଡ଼ କରିବାକୁ।
1600 ରନିଂ କରାହେଉଥିଲା, ସେ ଗ୍ରାଉଣ୍ଡଟା ଦେଖେଇ ପାଇଲିନି। ଦେଖେଇଛି, ବଟ୍ ଗ୍ରାଉଣ୍ଡଟା ଏତେ କ୍ଲିଅରରେ ଦେଖେଇ ପାରିଲିନି, କାହିଁକି ସେଠି ଜଣେ ଷ୍ଟାଫ୍ ଥିଲେ, ସେ ମନା କଲେ, ଏ ଜାଗାରେ ଭିଡ଼ିଓ କରାଯାଏନି, ଆପଣ କରନ୍ତୁନି, କାହିଁକିନା ଏଇଠି କମାଣ୍ଡାଣ୍ଟ ବସୁଛନ୍ତି। ତ ମୁଁ ସେଠୁ କ୍ୟାମେରା ଅଫ୍ କରିବାକୁ ପଡ଼ିଲା ମୋତେ। ଫଳରେ ମୁଁ ସେଠୁ କ୍ୟାମେରା ଅଫ୍ କରିକି ଆସିଲି। ଏପଟେ ଯାହା ଭିଡ଼ିଓ ଆଉ ସବୁ ରହିଲା କରିଦେଲି। ଏଇଟା ଦେଖିପାରୁଥିବେ, ତାଙ୍କର ବାଉଣ୍ଡ୍ରି ରହୁଛି। ମୋର ବି HR section ଯେଉଁଠି ରହୁଛି, ମେନ୍ ଅଫିସ୍ ଯେଉଁଟା, ସେଇଟା ବି ଆପଣଙ୍କୁ ଦେଖେଇବି। ଏଇଟା ତ ମେନ୍ ଗେଟ୍ ଆପଣଙ୍କୁ କହୁଥିଲି। ଏଇଠି ଆପଣଙ୍କୁ ହିଁ ଦେବ 1600 ଏଇ ଗ୍ରାଉଣ୍ଡ ଭିତରେ। ତେବେ ଆମେ ବହୁତ ସମୟ ଦେଖିପାରୁଥିବେ, ଆମେ ତ ବହୁତ ସମୟ ବିତେଇ ପାରିଲୁନି ସେ ଭିତରେ, କାହିଁକିନା ଭିଡ଼ିଓ ତ ମନା ହେଇଥିଲା, ଫାଷ୍ଟରୁ ମୁଁ କହିଥିଲି। କିନ୍ତୁ ଚେଷ୍ଟା କରିଛୁ, ଯେତିକି ବି ଭିଡ଼ିଓ ଆପଣଙ୍କୁ ଦେଇଛୁ, ଆପଣ ଆମକୁ ସେତିକିରେ ବହୁତ ସାରା ଭଲ ପାଇବା ଦେବେ and like, share and subscribe କରିବେ ଆମ ଚ୍ୟାନେଲକୁ। ଏମିତି ଭଲ ପାଇବା ଦେଲେ ସିନା ଆମକୁ ମୋଟିଭେଟ୍ ହେଇକି ଆମେ ଅଲଗା ଅଲଗା ଭିଡ଼ିଓ ଆପଣଙ୍କୁ ଆଣିବୁ, ପ୍ରୋଭାଇଡ଼ କରିବୁ। ଆଉ ଲାଇକ୍, ସେୟାର, କମେଣ୍ଟ ଆପଣ ଯଦି ନ କରିବେ, ଆମକୁ ମୋଟିଭେସନାଲ୍ ଆସିବ କେଉଁଠୁ? ଆପଣଙ୍କ ଭଲ ପାଇବା ଆମେ ପାଇଲା ପରେ ସିନା ଆମେ ଆଗକୁ ଚେଷ୍ଟା କରିବୁ ସବୁ ପ୍ରକାର ଭିଡ଼ିଓ ଆଣିବାକୁ। ଆଉ ଭୁବନେଶ୍ବର।